ନିଶାମୁକ୍ତ ଭାରତ ଅଭିଯାନର ଷଷ୍ଠ ବାର୍ଷିକୀ ପୂର୍ତ୍ତି ଅବସରରେ ଆସନ୍ତା ଅଗଷ୍ଟ 18ରେ ସାରା ଦେଶରେ ଏକ ବୃହତ ଜାତୀୟ ଅଭିଯାନ ଆୟୋଜନ ହେବାକୁ ଯାଉଛି। ଏହି ଅଭିଯାନ ମାଧ୍ୟମରେ ସାରା ଦେଶରେ 10ରୁ 12 କୋଟିରୁ ଅଧିକ ନାଗରିକଙ୍କୁ ନିଶା ନିବାରଣ ପାଇଁ ସାମୂହିକ ଶପଥ ଗ୍ରହଣ କରାଇବାର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଓ ସଫଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ସଚିବ, ରାଜସ୍ୱ ଆୟୁକ୍ତ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 18ରେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ଜିଲ୍ଲା, ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରାଜ୍ୟର ମୋଟ ଜନସଂଖ୍ୟାର ଅତି କମ୍ରେ 10% ଲୋକ ଯେପରି ଏହି ନିଶା ବିରୋଧୀ ଶପଥ ଗ୍ରହଣ କରିବେ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା ପାଇଁ ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରରେ ନୋଡାଲ ଅଫିସର ନିଯୁକ୍ତ କରାଯିବ। ଆଜି ମହାପ୍ରଭୁଙ୍କ ପବିତ୍ର ସୁନାବେଶ ଉପଲକ୍ଷେ ପୁରୀ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଅଦ୍ଭୁତପୂର୍ବ ଭିଡ଼ ଦେଖିବାକୁ ମିଳିଛି। ଏହି କାରଣରୁ ଭୁବନେଶ୍ୱରରୁ ପୁରୀ ସଂଯୋଗ କରୁଥିବା ଜାତୀୟ ରାଜପଥ ପ୍ରାୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଟ୍ରାଫିକ୍ ସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଟକରୁ ହିଁ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରାଯାଉଛି। କଟକ ପ୍ରେସ୍ ଛକରେ ଡିସିପିଙ୍କ ପ୍ରତ୍ୟକ୍ଷ ତଦାରଖରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। ବ୍ୟକ୍ତିଗତ ଗାଡ଼ି ବଦଳରେ ସରକାରୀ ବା ସର୍ବସାଧାରଣ ପରିବହନ ବ୍ୟବହାର କରିବାକୁ ନିବେଦନ କରାଯାଉଛି। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରୁ ପୁରୀ ଯାଉଥିବା ଅଧିକାଂଶ ଗାଡ଼ି 16 ନମ୍ବର ଜାତୀୟ ରାଜପଥ ଦେଇ କଟକ ପ୍ରେସ୍ ଛକ ଦେଇ ଅତିକ୍ରମ କରିଥାନ୍ତି। କଟକ ଡିସିପି ନିଜେ ପ୍ରେସ୍ ଛକରେ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଏହି ସମୟରେ କଟକ ଡିସିପି ପୁରୀ ଯାଉଥିବା ସମସ୍ତ ଗାଡ଼ି ଚାଳକ, ଯାତ୍ରୀ, ଶ୍ରଦ୍ଧାଳୁମାନଙ୍କୁ ଏକ ବିଶେଷ ନିବେଦନ ମଧ୍ୟ କରିଛନ୍ତି।
ପବିତ୍ର ରଥଯାତ୍ରାର ଯୋଉ ସୁନାବେଶ ଦିନ ପାଇଁ ଯୋଉ ଆମ କଟକ, ଭୁବନେଶ୍ୱର ପଟୁ ଯୋଉ ଗାଡ଼ି ଗୁଡ଼ିକ ଯାଉଛନ୍ତି, ତା ପାଇଁ କମିଶନରେଟ ପୋଲିସରୁ ଆଡଭାଇଜରୀ ବି ଜାରି କରାହେଇଛି। ଆମର ସଫିସିଏଣ୍ଟ ଷ୍ଟାଫ ବି ଲଗା ହେଇଛନ୍ତି, ଆରାଉଣ୍ଡ 2 ପ୍ଲାଟୁନରୁ ଅଧିକା କଟକ ଏରିଆରେ ଲାଗିଛନ୍ତି। ଆମେ ଆନାଉନ୍ସମେଣ୍ଟ ବି କଣ୍ଟିନ୍ୟୁଅସଲି ଚାଲୁଛି ଲୋକମାନଙ୍କର ଗାଇଡାନ୍ସ ପାଇଁ କି ଯେହେତୁ ବହୁତ ଲୋକ ଛୋଟ ଛୋଟ ଗାଡ଼ି, ନିଜ ପ୍ରାଇଭେଟ ଗାଡ଼ି ନେଲାରୁ ବହୁତ ଅଧିକା ସେଠି ଗାଡ଼ିର ୱେଟିଂ ଲାଇନ୍ ଲାଗେ। ତ ତା ପାଇଁ ଆମର ଟିମ୍ ଯୋଉ ଅଛନ୍ତି, ACP traffic, ACP zone 6, zone 4ର ନେତୃତ୍ୱରେ, AIC town traffic, IIC NH ଟ୍ରାଫିକର, ଆମେ ଲୋକଙ୍କୁ ଅନୁରୋଧ କରୁଛୁ କି
ନିଶାମୁକ୍ତ ଭାରତ ଅଭିଯାନର ଷଷ୍ଠ ବାର୍ଷିକୀ ପୂର୍ତ୍ତି ଅବସରରେ ଆସନ୍ତା ଅଗଷ୍ଟ 18ରେ ସାରା ଦେଶରେ ଏକ ବୃହତ ଜାତୀୟ ଅଭିଯାନ ଆୟୋଜନ ହେବାକୁ ଯାଉଛି। ଏହି ଅଭିଯାନ ମାଧ୍ୟମରେ ସାରା ଦେଶରେ 10ରୁ 12 କୋଟିରୁ ଅଧିକ ନାଗରିକଙ୍କୁ ନିଶା ନିବାରଣ ପାଇଁ ସାମୂହିକ ଶପଥ ଗ୍ରହଣ କରାଇବାର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଓ ସଫଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ସଚିବ, ରାଜସ୍ୱ ଆୟୁକ୍ତ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 18ରେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ଜିଲ୍ଲା, ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରାଜ୍ୟର ମୋଟ ଜନସଂଖ୍ୟାର ଅତି କମ୍ରେ 10% ଲୋକ ଯେପରି ଏହି ନିଶା ବିରୋଧୀ ଶପଥ ଗ୍ରହଣ କରିବେ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା ପାଇଁ ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରରେ ନୋଡାଲ ଅଫିସର ନିଯୁକ୍ତ କରାଯିବ। ଆଜି ମହାପ୍ରଭୁଙ୍କ ପବିତ୍ର ସୁନାବେଶ ଉପଲକ୍ଷେ ପୁରୀ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଅଦ୍ଭୁତପୂର୍ବ ଭିଡ଼ ଦେଖିବାକୁ ମିଳିଛି। ଏହି କାରଣରୁ ଭୁବନେଶ୍ୱରରୁ ପୁରୀ ସଂଯୋଗ କରୁଥିବା ଜାତୀୟ ରାଜପଥ ପ୍ରାୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଟ୍ରାଫିକ୍ ସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଟକରୁ ହିଁ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରାଯାଉଛି। କଟକ ପ୍ରେସ୍ ଛକରେ ଡିସିପିଙ୍କ ପ୍ରତ୍ୟକ୍ଷ ତଦାରଖରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। ବ୍ୟକ୍ତିଗତ ଗାଡ଼ି ବଦଳରେ ସରକାରୀ ବା ସର୍ବସାଧାରଣ ପରିବହନ ବ୍ୟବହାର କରିବାକୁ ନିବେଦନ କରାଯାଉଛି। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରୁ ପୁରୀ ଯାଉଥିବା ଅଧିକାଂଶ ଗାଡ଼ି 16 ନମ୍ବର ଜାତୀୟ ରାଜପଥ ଦେଇ କଟକ ପ୍ରେସ୍ ଛକ ଦେଇ ଅତିକ୍ରମ କରିଥାନ୍ତି। କଟକ ଡିସିପି ନିଜେ ପ୍ରେସ୍ ଛକରେ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଏହି ସମୟରେ କଟକ ଡିସିପି ପୁରୀ ଯାଉଥିବା ସମସ୍ତ ଗାଡ଼ି ଚାଳକ, ଯାତ୍ରୀ, ଶ୍ରଦ୍ଧାଳୁମାନଙ୍କୁ ଏକ ବିଶେଷ ନିବେଦନ ମଧ୍ୟ କରିଛନ୍ତି।
ପବିତ୍ର ରଥଯାତ୍ରାର ଯୋଉ ସୁନାବେଶ ଦିନ ପାଇଁ ଯୋଉ ଆମ କଟକ, ଭୁବନେଶ୍ୱର ପଟୁ ଯୋଉ ଗାଡ଼ି ଗୁଡ଼ିକ ଯାଉଛନ୍ତି, ତା ପାଇଁ କମିଶନରେଟ ପୋଲିସରୁ ଆଡଭାଇଜରୀ ବି ଜାରି କରାହେଇଛି। ଆମର ସଫିସିଏଣ୍ଟ ଷ୍ଟାଫ ବି ଲଗା ହେଇଛନ୍ତି, ଆରାଉଣ୍ଡ 2 ପ୍ଲାଟୁନରୁ ଅଧିକା କଟକ ଏରିଆରେ ଲାଗିଛନ୍ତି। ଆମେ ଆନାଉନ୍ସମେଣ୍ଟ ବି କଣ୍ଟିନ୍ୟୁଅସଲି ଚାଲୁଛି ଲୋକମାନଙ୍କର ଗାଇଡାନ୍ସ ପାଇଁ କି ଯେହେତୁ ବହୁତ ଲୋକ ଛୋଟ ଛୋଟ ଗାଡ଼ି, ନିଜ ପ୍ରାଇଭେଟ ଗାଡ଼ି ନେଲାରୁ ବହୁତ ଅଧିକା ସେଠି ଗାଡ଼ିର ୱେଟିଂ ଲାଇନ୍ ଲାଗେ। ତ ତା ପାଇଁ ଆମର ଟିମ୍ ଯେଉଁ ଅଛନ୍ତି, ACP traffic, ACP zone 6, zone 4ର ନେତୃତ୍ୱରେ, AIC town traffic, IIC NH ଟ୍ରାଫିକ୍ର, ଆମେ ଲୋକଙ୍କୁ ଅନୁରୋଧ କରୁଛୁ କି।